ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ଉପସର୍ଗ। ଦେଖନ୍ତୁ, ଉପସର୍ଗ କ'ଣ? ଉପସର୍ଗ କ'ଣ? ଆମେ ସବୁବେଳେ ଧାତୁ ସହିତ, ମୂଳ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେଉଁ ପ୍ରତ୍ୟୟ ଯୁକ୍ତ ଯୁଗ ହୋଇ ପଦ କିମ୍ବା ଶବ୍ଦ ଗଠନ ହୋଇଥାଏ, ତା ପୂର୍ବରେ ଏ ଉଦାହରଣ ପଢ଼ିବା। ଦେଖନ୍ତୁ, ଆଦାନ, ଆ ପ୍ରତ୍ୟୟ ଏବଂ ଦା ଧାତୁରେ ଅନ ପ୍ରତ୍ୟୟ ଲାଗିଛି, ତାକୁ ଗ୍ରହଣ। ଆଦାନ ଅର୍ଥ ହେଉଛି ଗ୍ରହଣ କରିବା। ଆଦାନର ଅର୍ଥ ହେଉଛି ଗ୍ରହଣ କରିବା। ଆ ଗୋଟିଏ ପ୍ରତ୍ୟୟ ଏବଂ ଅନ ଗୋଟିଏ ମଧ୍ୟ ପ୍ରତ୍ୟୟ। ଆକୁ କ'ଣ କୁହାଯାଏ? ଉପସର୍ଗ ବୋଲି କୁହାଯାଏ। ଯେଉଁଟା ପୂର୍ବରୁ ମୂଳ ଧାତୁର ପୂର୍ବରେ ରହେ, ଉପସର୍ଗ ବୋଲି କୁହାଯାଏ। ଏବଂ ଯେଉଁ ପ୍ରତ୍ୟୟ ମୂଳ ଧାତୁର ପରେ ଲେଖାଯାଏ, ପରେ ଅଛି, ତାକୁ ପରସର୍ଗ ବୋଲି କୁହାଯାଏ। ପରସର୍ଗ ବୋଲି କୁହାଯାଏ। ପରସର୍ଗ ବୋଲି କୁହାଯାଏ। ପଢ଼ିବା କ'ଣ? ଉପସର୍ଗ। ଉପସର୍ଗ କହିଲେ ଯାହା ମୂଳ ଧାତୁର ପୂର୍ବରେ ଥାଏ। ଦେଖନ୍ତୁ, ଏଠି ପ୍ରଦାନ, ପ୍ର ଆଦାନ, ଦା ଅନ, ମାନେ ପ୍ରଦାନ ଅର୍ଥ ହେଉଛି ଦେବା। ତାପରେ ଅଛି ନିଦାନ, ନି ଦା ନ, ନିଦାନ, ରୋଗର କାରଣ। ଉପାଦାନ, ଉପ ଆ ଦା ଅନ, ଉପ, ଏହା ହେଉଛି ଉପ। ବୁଝିପାରିଲେ? ଏଠି ଯେଉଁ ଉପସର୍ଗ କହିଲେ କ'ଣ? ପ୍ରଥମ ପ୍ରତ୍ୟୟ, ଯେଉଁ ମୂଳ ଧାତୁ ସହିତ ପ୍ରତ୍ୟୟଯୁକ୍ତ ହୋଇ ଶବ୍ଦ ବା ପଦ ଗଠନ ହୋଇଥାଏ, ତାହା ଯେଉଁ ପୂର୍ବ ପ୍ରତ୍ୟୟ, ମୂଳ ଧାତୁର ପୂର୍ବ ପ୍ରତ୍ୟୟକୁ ଉପସର୍ଗ ବୋଲି କୁହାଯାଏ ଏବଂ ପରପଦକୁ ପରସର୍ଗ ବୋଲି କୁହାଯାଏ। ବୁଝିପାରିଲ? ଦେଖନ୍ତୁ, ଏଠି ଅଛି ଆରକ୍ତି, ଆରକ୍ତ। ଆ ହେଉଛି ପ୍ରତ୍ୟୟ, ରକ୍ତ ହେଉଛି ଈଷତ୍ ନାଲି। ଆରକ୍ତ ଅର୍ଥ ଈଷତ୍ ନାଲି। ପ୍ରକାଣ୍ଡ, ପ୍ରକାଣ୍ଡ, ପ୍ରକାଣ୍ଡ ବୃହତ୍, ପ୍ରକାଣ୍ଡ ଅର୍ଥ ବୃହତ୍। ନିଆଶ୍ରା, ନି ଆଶ୍ରା, ନିରାଶ୍ରୟ। ଉପଜିହ୍ୱା, ଉପଜିହ୍ୱା ଘଣ୍ଟିକା। ଉପଜିହ୍ୱା ଅର୍ଥ ଯାହାର ଘଣ୍ଟିକା, ଆମ ଛୋଟ ଜିଭ ଯେଉଁ କୁହାଯାଏ, ତାକୁ ଉପଜିହ୍ୱା ବୋଲି କୁହାଯାଏ। ଏହାର ଅର୍ଥ, ଏହା ହେଉଛି ଅର୍ଥ, ଏହା ହେଉଛି ଯେଉଁ ପ୍ରତ୍ୟୟ ଏବଂ ମୂଳ ଧାତୁ ଆଶ୍ରୟ, କାଣ୍ଡ ଇତ୍ୟାଦି ଯୁକ୍ତ ହୋଇଛି ଅନ୍ୟ ଶବ୍ଦ ଗୁଡ଼ିକରେ। ଏହା ଗୋଟେ ଗୋଟେ ଶବ୍ଦ, ଜିହ୍ୱା, ଆଶ୍ରା, କାଣ୍ଡ, ଏହା ଶବ୍ଦ, ଶବ୍ଦରେ ପ୍ରତ୍ୟୟ ମଧ୍ୟ ଯୁକ୍ତ ହୋଇଛି। ଯେଉଁ ଆମେ ପଢ଼ିବା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୋଗ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକୁ ଉପସର୍ଗ ନାମରେ ନାମିତ। ପୂର୍ବରୁ କେଉଁଠୁ? ପୂର୍ବରୁ ଧାତୁଜ ଶବ୍ଦ କିମ୍ବା ଧାତୁଜ ଶବ୍ଦ କ'ଣ କୁହାଯାଏ? ଯେଉଁ ପ୍ରତ୍ୟୟ ଏବଂ ଧାତୁ ସହିତ ମିଶ୍ରିତ ଯେଉଁ ଶବ୍ଦ, ଧାତୁଜ ଶବ୍ଦ। ଧାତୁର ପୂର୍ବରୁ ଯେଉଁ ଶବ୍ଦ, ଯେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ ତାକୁ ବା ଅବ୍ୟୟ ଯୁକ୍ତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପସର୍ଗ। ଆମେ ପଢ଼ିବା, ଆମେ ଜାଣିଲେ ଯେ ଦେଖନ୍ତୁ, ଆଗକୁ ପଢ଼ିବା। ଆଗମନ, ଏହି ଆଗମନ, ଗମ୍, ଗମ୍ ଅର୍ଥ ଅନ ବି ଗୋଟିଏ ପ୍ରତ୍ୟୟ ଅଛି। ଏଠି କ'ଣ ଅଛି? ପ୍ରତି, ଆ ବି ପ୍ରତ୍ୟୟ, ଅନ୍ ବି ପ୍ରତ୍ୟୟ, ଗମ୍ ଅର୍ଥ ଅଛି ପ୍ରତି ଆଗମନ, ପ୍ରତ୍ୟାଗମନ। ତାପରେ ପରେ ଅଛି ନୀର, ନୀର ଗୋଟିଏ ଉପ ପ୍ରତ୍ୟୟ, ଗମ୍ ଗୋଟିଏ କ'ଣ ଧାତୁ, ମୂଳ ଧାତୁ, ଅନ୍ ଗୋଟିଏ ପ୍ରତ୍ୟୟ। ଅନ୍ ହେଉଛି ପରସର୍ଗ, ନୀର ହେଉଛି ଉପସର୍ଗ। ବୁଝିପାରିଲେ? ଏଠି ପଢ଼ନ୍ତୁ। ବେଶୀ ବେଶୀ ମୁଁ ପଢ଼ିଲେ, ସବୁ କିଛି ପଢ଼ିଲେ ତାହା ଟାଇମ୍ ମିଳିବନି, ସେଥିପାଇଁ ମୁଁ ଭିଡ଼ିଓଟି ଲମ୍ବା ହେଇଯିବ। ଆଗକୁ ପଢ଼ୁଛି, ଦେଖନ୍ତୁ। ତାପରେ ପରେ ଅପରୂପ ଗଠନ ରୀତି। ଅପ, ଅପ ହେଉଛି ପ୍ରତ୍ୟୟ ବା ଉପସର୍ଗ। ସୁ ଉପସର୍ଗ, ପ୍ରତି ଉପସର୍ଗ, ଅନୁ ଉପସର୍ଗ, ବି ଉପସର୍ଗ। ଏହା ସୁରୂପ, ପ୍ରତିରୂପ, ଅନୁରୂପ, ବିଶୁରୂପ। ତାର ଅର୍ଥ ହେଉଛି ତୁଳନା ରହିତ, ସୁନ୍ଦର ରୂପ ବା ଆକୃତି, ପ୍ରତିମୂର୍ତ୍ତି, ସଦୃଶ୍ୟ, କୁରୂପ ଇତ୍ୟାଦି ହୋଇଥାଏ। ବିରୂପ ଅର୍ଥ କୁରୂପ ବୋଲେ ଅସୁନ୍ଦର। ତାପରେ ପରେ ପଢ଼ିବା ଅନେକ ଗୋଟିଏ ନିୟମ କ'ଣ ଅଛି। ଦେଖନ୍ତୁ, କେତେକ ସ୍ଥାନରେ ମୂଳ ଅର୍ଥରେ ବାଧା ଆଣିଥାଏ। ବାଧା କହିଲେ କ'ଣ? ତାର ଅପୋଜିଟ୍। ଗୋଟିଏ କାର୍ଯ୍ୟ ଜଣେ କରୁଛି, ତୁମେ ନିଜେ ଗୋଟିଏ ସାଇକେଲରେ ଆଗକୁ ବଢ଼ୁଛ, ତୁମ ବିପରୀତ ତୁମ ସାମ୍ନା ପଟୁ ଯଦି ବହୁତ ବାୟୁ ବଢ଼ିଲା ବା ବାୟୁର ପ୍ରଭାବ ହେଲା, ତାହେଲେ ତୁମ ସାଇକେଲକୁ ଗତିକୁ ଦବାଇଥାଏ ଦେଖନ୍ତୁ, କିମ୍ବା ବିପରୀତ ଆଡ଼କୁ ଠେଲିଥାଏ। ତାହାକୁ ମୂଳ ଅର୍ଥ ବାଧା ଦେଇଥାଏ। ତାକୁ ବାଧା, ତୁମେ କେଉଁଠିକୁ ଯାଉଛ, ସେଥିରେ କୌଣସି ବ୍ୟକ୍ତି ତୁମକୁ ଅଟକାଇଲା, ତାକୁ ବାଧା ଦେଇଥାଏ। ସେମିତି ଗୋଟେ ଅର୍ଥକୁ ବାଧା ଦେବା ବା ଅନ୍ୟ ଆଡ଼କୁ ସାଇଡ଼୍ କରିବା ତାକୁ। ଦେଖନ୍ତୁ, ଜି ଗୋଟିଏ ଧାତୁ। ଜି ଧାତୁରେ ଜୟ କରିବା, ଜୟ କରିବା, ଜୟ କରିବା ହେଲେ ଏଠି ପରାଜିତ। ପରାଜିତ କ'ଣ? ପରା, ପରା ଉପସର୍ଗ ଲାଗି ଜି ଧାତୁରେ ତାହା ତ ପରସର୍ଗ, ତ ହେଉଛି ପରସର୍ଗ। ଜିତ, ଜିତ, ଜିତ ମାନେ ଜୟ। ଜିତ ଅର୍ଥ ଜୟ। ଜିତ ଅର୍ଥ କ'ଣ? ଜୟ, ଜୟ। ସେହି ପରା ଉପସର୍ଗଟା କ'ଣ ହେଲା? ପରାଜିତ। ଜିତ, ଜିତ ମାନେ ଜିତିବା, ବିଜୟ କରିବା। ପରାଜିତ ମାନେ ହାରିବା। ତାର ବିପରୀତ ଅର୍ଥକୁ ପ୍ରକାଶ କଲା, ତାର ବାଧା ଦେଲା ଏବଂ ବିପରୀତ ଅର୍ଥକୁ ପ୍ରକାଶ କଲା। ବୁଝିପାରିଲେ କ'ଣ ହେଲା? ଆଗକୁ ବଢ଼ିବା। ମୂଳ ଅର୍ଥକୁ ଅନୁସରଣ କରିବା। ମୂଳ ଅର୍ଥକୁ ଅନୁସରଣ, ଗୋଟିଏ ବାଟରେ ଯିଏ ଯାଉଛି, ଗୋଟିଏ କାର୍ଯ୍ୟଟି କରୁଛି, ତାକୁ ଅନୁସରଣ କରି କାର୍ଯ୍ୟ କରିବା, ତାକୁ ଅନୁମାନ କରି ଅନ୍ୟ ବ୍ୟକ୍ତି ମଧ୍ୟ କାର୍ଯ୍ୟ କରିବା। କୃ, କୃ ମାନେ କ'ଣ? କରିବା। କୃ ଅର୍ଥ କରିବା। କୃ ଧାତୁରୁ କରିବା। ଏହି ଧାତୁରେ ଅନୁ ଉପସର୍ଗ ଜୟ ହୋଇଛି। ଅନୁଟା ଅନ ପର ଶବ୍ଦ ମଧ୍ୟ ଯୋଗ ହୋଇଛି। ଅନୁକରଣ, ଅନୁକରଣ। ଅନୁ, ଅନୁ ଶବ୍ଦଟି କ'ଣ ହେଲା? ତାହା ନୂତନ ବା ଅନୁକରଣ। ଅନୁକରଣ ବୋଇଲେ କହିଲ, ଯାହା ଗୋଟିଏ ବ୍ୟକ୍ତି କାମ କରୁଛି, ତାକୁ ଅନୁସନ୍ଧାନ କିମ୍ବା ଦେଖି ତାର କେମିତି କରୁଛି, ସେହି କାର୍ଯ୍ୟକୁ ଅନୁକରଣ କୁହାଯାଏ ବା ଅନୁସରଣ କରି ସେହି କାର୍ଯ୍ୟଟି କରିବା। ତାଙ୍କ ସେ ଯେମିତି କରୁଛି, ନିଜେ ମଧ୍ୟ ସେହିଭଳି କରିବା, ତାକୁ ଅନୁକରଣ ବୋଲି କୁହାଯାଏ। ଆଉ ବଢ଼ିବା। ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିବା, ସୁଦୃଢ଼ କରିବା। ବଚନ ଶବ୍ଦର ଅର୍ଥ କ'ଣ? କଥା, ବ୍ୟକ୍ତ, ଉକ୍ତି ଇତ୍ୟାଦି ଅଛି। ଦେଖନ୍ତୁ, ବକ୍ତା, ବାକ୍ୟ, ଉକ୍ତି ଇତ୍ୟାଦି। ଯେଉଁ କଥା, ବଚନ ଅର୍ଥ କଥା, ବଚନ ଅର୍ଥ କଥା କହିବା ବା କଥା। ତାକୁ ପ୍ର ଉପସର୍ଗ ଲଗାଇ ପ୍ରବଚନ କରାଗଲା। ପ୍ରବଚନ କହିଲେ ବେଶୀ ବା ବେଶୀ। ଯେଉଁ ଗୋଟିଏ ଗୋଟେ ବ୍ୟକ୍ତି ଦେଖନ୍ତୁ, ଗୋଟେ ଗୋଟେ ବଡ଼ ବଡ଼ ସଭାରେ ପ୍ରବଚନ ଦେଇଥାନ୍ତି ବୋଇଲେ ତାଙ୍କର ମାନସିକତାର ଅନେକ ଭଲ ଗୁଣ, ବୋଲେ ଭଲ ଭଲ କଥାବାର୍ତ୍ତା, ଯେଉଁ ପ୍ରବଚନ ଅନ୍ୟ କିଛି ଏଇ ମାନବ ସମାଜକୁ ଶିଖାଇବା ପାଇଁ ଅନେକ କଥା ଶିଖାଇଥାନ୍ତି, ତାକୁ ପ୍ରବଚନ। ଜଣେ ତ ଆମେ କଥା ହେଉଥାଉଁ, କୌଣସି ବି କଥା ହେଉଥାଉଁ, ହେଲେ କଥାର ଅନେକ ସଦ୍ଗୁଣ ନେଇ ଯେଉଁ ଅନେକ ସଭାରେ, ଅନେକ ମଣ୍ଡଳରେ ଅନେକ ଭଲ କଥା କହିଥାନ୍ତି ଏବଂ ଭଲ ଭଲ ଚିନ୍ତାଧାରା ଏବଂ ବେଶୀ ସମୟ ଧରି କଥା କହିଥାନ୍ତି, ତାକୁ ପ୍ରବଚନ ବୋଲି କୁହାଯାଏ। ତାକୁ ସୁଦୃଢ଼ କଲା। କଥା କହିବେ ତ କଥା କହିବେ, ତାକୁ ଆହୁରି ମଜବୁତ କଲା ଯେ ପ୍ରବଚନ ଦିଏ। ବୁଝିପାରିଲ? ଏହା ହେଉଛି। ଆଗକୁ ବଢ଼ିବା। ଜାଣିଛନ୍ତି ସମସ୍ତେ, ଓଡ଼ିଆ ଭଣ୍ଡାରରେ ମୁଖ୍ୟତଃ ଚାରିଟି ବିଭାଗ, ଯାହାକି ମୁଁ ପଢ଼ାଇଛି: ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ। ତତ୍ସମ କ'ଣ? ତତ୍ସମ ହେଉଛି ସଂସ୍କୃତ ଭାଷାରୁ ଅବିକଳ ଯେଉଁ ଭାଷା ଆସିଛି, ତାକୁ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ କହିଲେ ଯେଉଁ ଭାଷା ସଂସ୍କୃତ ଭାଷାରୁ କିଛି ମାତ୍ରାରେ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାକୁ ତଦ୍ଭବ ବୋଲି କୁହାଯାଏ। ଦେଶଜ, ଯାହା ଆମ ଦେଶରେ ଆରମ୍ଭ ହୋଇଛି ଆଗ ଦେଶ। ବୈଦେଶିକ, ଯେଉଁ ଇଂରେଜ, ପର୍ତ୍ତୁଗୀଜ ଇତ୍ୟାଦି ଭାଷାରୁ ଯେଉଁ ଆସିଛି ତାକୁ। ତାପରେ ପରେ ଉପସର୍ଗ। ଉପସର୍ଗ କେତୋଟି? 20ଟି। ଏବେ ସଂସ୍କୃତ ଭାଷାରେ 20ଟି ଉପସର୍ଗ ପ୍ରଚଳିତ ହେଉଛି। ତାହା କ'ଣ କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅପ୍, ଅନୁ, ବି, ଅଭି, ଉପ, ଅପି ଏବଂ ଆ। ଏଗୁଡ଼ିକ ଉପସର୍ଗ। କେତୋଟି ଉପସର୍ଗ ଅଛି? 20ଟି ଉପସର୍ଗ ଅଛି। ଗୋଟିଏ ଗୋଟିଏ କରି ଆମେ ପଢ଼ିବା। ଦେଖନ୍ତୁ, ପ୍ର ଉପସର୍ଗ। ପ୍ର ଉପସର୍ଗ କ'ଣ? ପ୍ରକୋପ। ପ୍ର କୁପ ଯୁଗ ଅ, କୁପ ଯୁଗ ଅ, ତାହା ପ୍ରକୋପ। ବୁଝିପାରିଲେ? ପ୍ରକୋପ। ଏଠି କାହିଁ ପାଇଁ ଏହା କୋ ହେଇଛି, କୁଟା କୋ ହେଇଛି? ଏହା ମଧ୍ୟ ସନ୍ଧି। ଯେଉଁ ଛାତ୍ରଛାତ୍ରୀମାନେ ସନ୍ଧି ପଢ଼ି ନାହାନ୍ତି ବା ଏହି ଭିଡ଼ିଓ ମୁଁ ଆଗରୁ RLP study ସେଣ୍ଟରରେ ସନ୍ଧି ମଧ୍ୟ ପଢ଼ାଇଛି। ଦେଖନ୍ତୁ, କୁ ଉ ସହିତ ପ, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଏବଂ ଓ ହେଇଛି, ତାହା ଓରେ ପରିଣତ ହେଇଛି, ପ୍ରକୋପ। ବୁଝିପାରିଲେ? ପ୍ରକ୍ଷେପଣ। ପ୍ରକ୍ଷେପଣ ଏହା ମଧ୍ୟ ଦେଖନ୍ତୁ ନିକ୍ଷେପଣ ବା ଅତିଶୟ କ୍ରୋଧ। ପ୍ରକୋପ ମାନେ ଅତିଶୟ, ଅତି ବେଶୀ କ୍ରୋଧ କରିବା। ପ୍ରକ୍ଷେପଣ, ପ୍ରକ୍ଷିପ ଅଣ, ଅନ ପ୍ରତ୍ୟୟ, ଅଣ ହେଉଛି କ'ଣ? ପରସର୍ଗ, ପ୍ର ହେଉଛି ଉପସର୍ଗ। ପ୍ରଗତି, ପ୍ର ଗମ୍, ଗମ୍ ମାନେ ଯିବା, ତି, ପ୍ର ହେଉଛି ଉପସର୍ଗ, ତି ହେଉଛି ପରସର୍ଗ। ବୁଝିପାରିଲେ? ଏହାର ଅର୍ଥ ହେଉଛି କ୍ରମଶଃ ଉନ୍ନତି। ପ୍ରଚଣ୍ଡ, ପ୍ର ଅର୍ଥ ଉପସର୍ଗ, ଚଣ୍ଡ ହେଉଛି ଧାତୁ, ଅ ହେଉଛି ପରଶବ୍ଦ, ଯାହାର ପ୍ରବଳ। ପ୍ରଚଣ୍ଡ ମାନେ ପ୍ରବଳ, ପ୍ରବଳ ବେଶୀ। ବୁଝିପାରିଲେ? ପ୍ରଚେଷ୍ଟା। ପ୍ରଚେଷ୍ଟା କ'ଣ? ପ୍ରଚେଷ୍ଟ ଯୁଗ ଆ, ପ୍ରଚେଷ୍ଟା, ପ୍ରଗାଢ଼ ଯତ୍ନ, ପ୍ରଚେଷ୍ଟା କରିବା, ପ୍ରଗାଢ଼ ଯତ୍ନ ସହିତ କରିବା। ପ୍ରଦାନ, ପ୍ର ଦା ଅନ, ଦା, ଦା ମାନେ ଦେବା, ପ୍ରଦାନ କରିବା। ଆଉ ବଢ଼ିବା। ପରା ଉପସର୍ଗ। ପରା ଉପସର୍ଗ କ'ଣ କ'ଣ ଅଛି ଦେଖନ୍ତୁ। ପରା, ପରାଯୁଗ କ୍ରମ, ପରାକ୍ରମ। ପରାକ୍ରମ ହେଉଛି ମୂଳ ଧାତୁ, ଅ ହେଉଛି ପରସର୍ଗ, ଯାହାର ପରାକ୍ରମ ଅର୍ଥ ଶକ୍ତି। ସେ ବଡ଼ ପରାକ୍ରମ ବୋଲେ ଶକ୍ତିମାନ ବ୍ୟକ୍ତି, ପରାକ୍ରମ ଅର୍ଥ ପରାଜୟ। ପରାଜୟ ମାନେ ପରାଜିତ, ହାର ମାନିବା। ମୁଁ ପଢ଼ାଇଛି ଆଗରୁ ମଧ୍ୟ, ଯାହା ପଢ଼ାଉଥିଲି। ପରା ପ୍ରତ୍ୟୟ ଲାଗିଛି। ପରାଭବ, ପରାଭବ, ପରା ଭୂଯୁଗ ଅ, ପରାଜିତ, ପରାଜୟ। ପରାଭବ ମାନେ ବି ପରାଜୟ ବା ହାର ଏହାକୁ ମଧ୍ୟ କୁହାଯାଏ। ପରାମର୍ଶ, ପରାମର୍ଶ, ପରା ଉପସର୍ଗ ଲାଗିଛି, ମୃସ୍ ଅ ଲାଗିଛି, କର୍ତ୍ତବ୍ୟ ସମ୍ପର୍କରେ ବିଚାର କରିବା। ପରାମର୍ଶ, ପରାମର୍ଶ ଦେବା ମାନେ ତୁମର କର୍ତ୍ତବ୍ୟ ଯେଉଁ ଜିନିଷ ତାହା ଉପରେ ଜଣେ ତାର ଦାୟିତ୍ୱ ଦେଇଥାଏ, ପରାମର୍ଶ କୁହାଯାଏ ତାକୁ। ପରାସ୍ତ, ପରା ଯୁଗ ଅସ୍ ଯୁଗ ତ, ପରାସ୍ତ ମାନେ ପରାଜିତ ହେବା। ପରାହତ, ପରାହତ ମାନେ ପରାହନ ଯୁଗ ତ, ଏହା ହେଉଛି ବ୍ୟାହତ। ଆଗକୁ ବଢ଼ିବା। ଅପ୍, ଏହି ଉପସର୍ଗଟି ସାଧାରଣତଃ ଭାବରେ ମନ୍ଦ ଅର୍ଥକୁ ବ୍ୟକ୍ତ କରେ। ଏହା ମଧ୍ୟ କୁତ୍ସିତ, ବିରୋଧ, ବିପରୀତ, ଅପକୃଷ୍ଟ। ଏହା ବିରୋଧୀ ଏବଂ ଅପକୃଷ୍ଟ, ଯାହା ବିପରୀତ ଶବ୍ଦକୁ, ନେଗେଟିଭ ଶବ୍ଦକୁ ଏହା ଉଚ୍ଚାରଣ କରିଥାଏ। ଅପକର୍ଷ, ଅପକର୍ଷ ଅର୍ଥ ଅପ୍ରତ୍ୟୟ ଲାଗିଛି, କୃଷ ଅ ମାନେ ନିଷ୍କୃତ। ଦେଖନ୍ତୁ, ଅପକାର, ଅପକାର କ'ଣ ହେବ? ଅପ୍ କୃ ଅ, ଅନିଷ୍ଟ। ଓଡ଼ିଆକୁ ମୁଁ ବେଶୀ ଧୀରେରେ ପଢ଼ାଇବାକୁ ଚାହୁଁନାହିଁ, କାହିଁକି ବେଶୀ ଧୀରେରେ ପଢ଼ାଇଲେ ମଧ୍ୟ ଏହି ଉପସର୍ଗ ଗୁଡ଼ିକୁ ନିଜ ମନରେ ରଖିବାକୁ ପଡ଼ିଥାଏ। କିଛି ବି ବେଶୀ ଟାଇମ୍ ନାହିଁ, ଏହା କ'ଣ ମ୍ୟାଥ୍ ସବଜେକ୍ଟ ନାହିଁ, ସେଥିପାଇଁ ଏହା ଲେଟ୍ କରିବା। ମୁଁ ସେଥିପାଇଁ ଟିକେ ଭିଡ଼ିଓକୁ ସ୍ପିଡ଼ଲି ପଢ଼ାଇ ଦେଉଛି। ଦେଖନ୍ତୁ, ଆଗକୁ ବଢ଼ିବା। ଅପରକାର, ଅପଯୁଗ କୃତ ଯୁଗ ଅନିଷ୍ଟ, ଅପକାର ମାନେ ଅପକାର ଅର୍ଥ ଅନିଷ୍ଟ କରିବା, ଜଣେକର କ୍ଷତି କରିବା। ଅପଖ୍ୟାତି, ଅପଯୁଗ ଖ୍ୟା ଯୁଗତି, ନିନ୍ଦା କରିବା, ଅପଖ୍ୟାତି କରିବା, ନିନ୍ଦା କରିବା। ଅପବାଦ, ଅପଯୁଗ ବଦଯୁଗ ଦୁର୍ନାମ। ଅପମାନ, ଅପଯୁଗ ମାନ ଯୁଗ ଅପମାନ, ମାନହାନି କରିବା। ଅପମୃତ, ଅପଯୁଗ ମୃତ ଯୁଗ ଅକାଳ ମରଣ। ଅପମୃତ ଅକାଳ, ନିଶ୍ଚିତ ଜାଣିନଥିବେ ହେଲେ ମରଣ ହେଇଯିବ। ଏହି RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିଦିଅନ୍ତୁ ଏବଂ RLP ଲେଖନ୍ତୁ, ସବୁ ସ୍ମଲ୍ ହରଫରେ ଲେଖିବେ RLP study centre. ମୁଁ ଯେମିତି ଲେଖୁଛି ତାହା ଲେଖିବେ। ସେଣ୍ଟର ଲେଖି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏଣ୍ଟ ହୋଇ ସେଠି ସବୁ ଭିଡ଼ିଓ ପାଇପାରିବେ ଏବଂ ସେହି ଭିଡ଼ିଓକୁ ଦେଖି ସମସ୍ତ ଓଡ଼ିଆର କମ୍ପ୍ଲିଟ୍ ଭିଡ଼ିଓ ପାଇପାରନ୍ତୁ ଏବଂ ଏହି ଚ୍ୟାନେଲରେ ଜଏଣ୍ଟ ହୁଅନ୍ତୁ। ଟେଲିଗ୍ରାମରେ ଏହା ଅଛି। ଏହି ଭିଡ଼ିଓର ଯେଉଁ ଲୋଗୋ ଅଛି, ସେହି ଲୋଗୋ ମଧ୍ୟ ସେହି ଟେଲିଗ୍ରାମରେ ଅଛି, ତାହା ଦେଖିବେ ଏବଂ ଜଏଣ୍ଟ ହୋଇଯିବେ। ଆଗକୁ ବଢ଼ୁଛି। ଯଦି କେଉଁଠି ଯଦି ବୁଝିପାରୁନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତି କିମ୍ବା କେଉଁ ଭିଡ଼ିଓ ନିଜକୁ ଦରକାର ତାହା କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେହି ଭିଡ଼ିଓ ବନାଇବି। ତାପରେ ପରେ ସମ୍ ଯାହା ସମ୍ କ'ଣ କରିଥାଏ? ସମ୍ୟକ, ସଂହତି, ସହତି, ଅଭିମୁଖ୍ୟ, ନିକଟ ଅର୍ଥରେ ବ୍ୟବହୃତ ହୋଇଥାଏ। ସନ୍ତାପ, ସମ୍ ଯୁଗ ତପ୍ ଯୁଗ ସନ୍ତ ମନସ୍ତାପ। ସମ୍ବାଦ, ସମ୍ବାଦ କ'ଣ? ସଂଯୁଗ ବଦ୍ଯୁଗ ସମ୍ବାଦ, ଯାହା ଖବରକାଗଜ। ସଂଯୋଗ ବା ସଂଯୋଗ ମାନେ ଯୁଗ କରିବା, ମିଳନ କରିବା। ସଂଯୋଗ ଯୁଗ ଅ ସଂଯୋଗ, ମିଳନ କରିବା। ସଂସାର, ସଂସାର ସଂଯୁଗ ସୃଯୁଗ ଅ ସଂସାର, ଜଗତ, ସଂସାରକୁ ଜଗତ। ସଂହାର, ସଂହାର ସଂଯୁଗ ହୃଯୁଗ ଅ ବଧ କରିବା। ସମୁଚିତ, ସଂଯୁଗ ଉଚିତ, ସମ୍ପୂର୍ଣ୍ଣ ଉଚିତ। ନି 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 ଉପସର୍ଗ ଲେଖିବା। ନି ଉପସର୍ଗ ନିକୃଷ୍ଟ, ନିଯୁଗ କୃଷ୍ଯୁଗତ ନିଷ୍କୃତ, ମନ୍ଦ କରିବା। ନିଗ୍ରହ, ନିର୍ଯୁଗ ଗ୍ରହ ଯୁଗ ପୀଡ଼ନ। ନିପୁଣ, ନିପୁଣ ନିଯୁଗ ପୁଣ ପୁଣ ଯୁଗ ଅ ନିପୁଣ, କୁଶଳ ମାନେ। ନିବାରଣ, ନିଯୁଗ ବା ଯୁଗ ଅ ନିଷେଧ। ଏହା କ'ଣ? ଏହା ହେଉଛି ଏହି ନି ନି ଉପସର୍ଗ, ବୁଝିଦିଅନ୍ତୁ। ନିବୃତ, ନିଯୁଗ ବୃଯୁଗତ ଓଢ଼ଣୀ। ନିଯୁକ୍ତ, ନିଯୁଗ ଯୁକ୍ତତ ରତ, ନିଯୁକ୍ତ। ଆଗକୁ ବଢ଼ିବା। ଅଧି ଉପସର୍ଗ। ଅଧି କ'ଣ ଦେଖନ୍ତୁ। ଅଧିଯୁଗ କୃତ, ଅଧିଯୁଗ କୃଯୁଗତ ଅଧିକୃତ, ଦାବି କୁହାଯାଏ ଅଧିକୃତ। ଅଧିନାୟକ, ଅଧିଯୁଗ ନିଯୁଗ ଏକ ପରିଚାଳକ, ଯିଏକି ଅଧିନାୟକ ବୋଲି କୁହାଯାଏ। ଅଧିବର୍ଷ, ଅଧିଯୁଗ ବର୍ଷ, ଅଧିବର୍ଷ, ମଳମାସ ଯୁକ୍ତ ବର୍ଷ ଅଧିବର୍ଷ ବୋଲି କୁହାଯାଏ। ଅଧିବାସୀ, ଅଧିଯୁଗ ବସ୍ ଯୁଗ ଇନ୍ ଅଧିବାସନ୍ଦି, ଅଧିବାସୀ ମାନେ ବାସିନ୍ଦା, ଯେଉଁ ବାସ କରନ୍ତି। ଅଧିମାସ, ଅଧିଯୁଗ ମାସ, ଅଧିମାସ, ମଳ ମାସକୁ ଅଧିମାସ ବୋଲି କୁହାଯାଏ। ଅଧିଷ୍ଠାନ, ଅଧିଯୁଗ ସ୍ଥା ଯୁଗ ନ ଅବସ୍ଥିତ, ଏହା ମଧ୍ୟ କୁହାଯାଏ। ଆଗକୁ ବଢ଼ିବା। ସୁ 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 ଉପସର୍ଗ ଲାଗିବା। ସୁଗମ, ସୁଯୁଗ ଗମ ଯୁଗ ସୁଗମ, ସହଜରେ ଗମ୍ୟ। ସୁଚରିତ, ସୁଯୁଗ ଚର୍ଯୁଗ ଇତ ଇତ୍ର, ନୈତିକ ସ୍ୱଭାବ। ସୁଯୁଗ ନାମ, ସୁନାମ, ପ୍ରଶଂସା କରିବା, ଯାହା ପ୍ରଶଂସା ହୋଇଥାଏ। ସୁବାସ, ସୁଯୁଗ ବାସ, ସୌରଭ୍ୟ। ସୁଯୋଗ, ସୁଯୁଗ ଯୋଗ୍ୟ, ଅନୁକୂଳ ସମୟ। ସୁଶୀଳ, ସୁଯୁଗଶୀଳ, ଭଦ୍ର, ସୁଶୀଳ, ସୁଶୀଳ କଥା କହୁଛି ଯେ ଭଦ୍ର ବ୍ୟକ୍ତି, ସୁଶୀଳ ବ୍ୟକ୍ତି କୁହାଯାଏ। ଏହା ହେଉଛି ସୁ ଉପସର୍ଗ ଲାଗିଥାଏ, ବୁଝିପାରିଲେ? ଆଗକୁ ବଢ଼ିବା। ନିରୁପସର୍ଗ। ନିରୁପସର୍ଗ ଏହା ଅଭାବ ବ୍ୟତୀତ, ଏହା ଅଭାବ ବାହାର ନିଶ୍ଚିତ ବିଶେଷ ଅତିଶୟ ଅର୍ଥରେ ବ୍ୟବହୃତ, ଯାହା ନିର୍ଗମ, ନିର୍ଯୁଗ ଗମ ଯୁଗ ବହିର୍ଗମନ, ନିର୍ଜନ, ନିର୍ଯୁଗ ଜନଯୁଗ ନିର୍ଜନ ଜନଶୂନ୍ୟ, ନିର୍ଜନ, ନିର୍ଯୁଗ ଜଳଯୁଗ ନିର୍ଜଳ ଜଳଶୂନ୍ୟ, ନିର୍ମଳ, ନିର୍ଯୁଗ ମଳ ନିର୍ମଳ ମଳହୀନ, ନିର୍ମୂଳ, ନିର୍ଯୁଗ ମୂଳ ନିର୍ମୂଳ ମୂଳ ନିମିଷ୍ଟ ବା କୁହାଯାଏ। ନିର୍ଲେପ, ନିର୍ଯୁଗ ଲିପ୍ ଯୁଗ ଅନାସକ୍ତ ବୋଲି କୁହାଯାଏ। ଆଗକୁ ବଢ଼ିବା। ଏହା ଖାଲି ଉପସର୍ଗ ପଢ଼ିବା ତାହା, ସେଥିପାଇଁ ମୁଁ ସ୍ପିଡ଼ କରୁଛି ଟିକେ ଭିଡ଼ିଓକୁ। ଦୂର, ଦୂର, ଦୁର୍ଗନ୍ଧ, ଦୁର୍ଯୁଗ ଗନ୍ଧ, ଦୁର୍ଗନ୍ଧ, ଖରାପ ଗନ୍ଧ। ଯାହା ଗୋଟେ ଦେଖନ୍ତୁ, ଦୁର୍ଘଟଣା, ଦୁର୍ଯୁଗ ଘଟଣା, ଦୁର୍ଘଟଣା, ଅଶୁଭ ଘଟଣା। ଦୁର୍ଜନ, ଦୁର୍ଯୁଗ ଜନ, ଦୁର୍ଜନ, ଖରାପ ଲୋକ। ଦୁର୍ଭାଗ୍ୟ, ଦୁର୍ଯୋଗ ଭାଗ୍ୟ, ମନ୍ଦ ଭାଗ୍ୟ। ଦୁର୍ମଦ, ଦୁର୍ଯୁଗ ମଦଯୁଗ ଦୁର୍ମଦ, ଦୁର୍ଦଶ। ଦୁର୍ମୂଲ୍ୟ, ଦୁର୍ଯୁଗ ମୂଲ୍ୟ, ଦୁର୍ମୂଲ୍ୟ, ମହାର୍ଘ। ଏହା ଉଦ୍ଯୁଗ, ଉତ୍ ଉପସର୍ଗ। ଉଦ୍ଯୁଗ କ'ଣ? ଉତ୍କର୍ଷ। ଉଦ୍ଯୁଗ କୃଷଯୁଗ ଅ ଉତ୍କର୍ଷ ବା ଶ୍ରେଷ୍ଠତା ବୋଲି କୁହାଯାଏ। ଉତ୍କଳ, ଉତ୍କଳ ମାନେ ଉଦ୍ଯୁଗ କଲଯୁଗ ଉତ୍କଳ, ଓଡ଼ିଶା, ଓଡ଼ିଶାର ନାମ ଗୋଟିଏ। ଉତ୍କୋଚ, ଉଦ୍ଯୁଗ କୁଯୁଗ ଅ ଉତ୍କୋଚ, ଲାଞ୍ଚ, ଲାଞ୍ଚ ଦେବା। ଉତ୍କ୍ଷିପ୍ତ, ଉଦ୍ଯୁଗ କ୍ଷିପ୍ଯୁଗ ତ ଉତ୍କ୍ଷିପ୍ତ, ଉପରକୁ ନିକ୍ଷିପ୍ତ। ଉଦାସୀନ, ଉଦ୍ଯୁଗ ଯୁଗ ଇନ, ଉଦାସୀନ ମାନେ ଅନାସକ୍ତ। ଉନ୍ନତ, ଉଦ୍ଯୁଗ ନମ ଯୁଗ ତ ଉଚ୍ଚ, ଉନ୍ନତ ମାନେ। ଆଉ ବଢ଼ିବା ଅତି, ଅତି, ଅତିକ୍ରମ, ଅତିଯୁଗ କ୍ରମ ଯୁଗ ଅତି ଲଙ୍ଘନ କରିବା ବୋଲେ ଯେଉଁ ନିୟମ ଅଛି ତାହା ମାନିବା ନାହିଁ। ଅତିଶୟ, ଅତିଯୁଗ ସି ଯୁଗ ଅତିଶୟ, ଅତ୍ୟନ୍ତ, ଅତୀତ, ଅତୀତ, ଅତିଯୁଗ ଇ ଯୁଗ ତ ଅତ୍ୟନ୍ତ ଗତ ହେବ। ଅତି ଯୁଗ ଇନ୍ଦ୍ର ଯୁଗ ଅତି ଇନ୍ଦ୍ରିୟ, ଇନ୍ଦ୍ରିୟ, ଇନ୍ଦ୍ରିୟର ଅତୀତ। ଅତ୍ୟାଧିକ, ଅତିଯୁଗ ଅଧିକ, ଖୁବ୍ ବେଶୀ, ଅତ୍ୟଧିକ, ଅତ୍ୟଧିକ। ଅଳ୍ପ, ଅତ୍ୟଲ୍ପ, ଅତି ଅଳ୍ପ, ତାମାନେ ଖୁବ୍ କମ୍, ଅତ୍ୟଳ୍ପ। ଆଉ ବଢ଼ିବା ପରି, ପରି ସର୍ବ ପରି ଉପସର୍ଗ ଦେଖନ୍ତୁ।
ପରିକଳ୍ପନା, ପରିଯୁଗ କଳ୍ପ ଯୁଗ ଅନ୍ ଯୁଗ ପରିକଳ୍ପନା, ଏହା ମାନେ ଯୋଜନା କରିବା। ପରିଚର୍ଯ୍ୟା, ପରିଯୁଗ ଚର୍ଯୁଗ ଯଯୁଗ ସେବା କରିବା। ପରିଚ୍ଛେଦ, ପରିଯୁଗ ବିଚ୍ଛେଦ ଯୁଗ ପରିଚ୍ଛେଦ ପାଠ୍ୟର ଭାଗ। ପରିଣତ, ପରିଯୁଗ ନମ ଯୁଗ ତ ପରିଣତ ପରିପକ୍ୱ କୁହାଯାଏ। ପରିଣତ ପରିଣୟ, ପରିଯୁଗ ନିଯୁଗ ପରିଣୟ, ଏହା ବିବାହ କୁହାଯାଏ। ପରିଶ୍ରମ, ପରିଯୁଗ ଶ୍ରମ ଯୁଗ ପରିଶ୍ରମ ବିଶେଷ ଶ୍ରମ ବା ଖଟଣି। ଆଉ ପଢ଼ିବା, ଏହା ବେଶୀ ନାହିଁ, ସେଥିପାଇଁ ମୁଁ ଲଙ୍ଗ ଭିଡ଼ିଓ କରୁଛି। ଦେଖନ୍ତୁ, ପ୍ରତି, ପ୍ରତି କ'ଣ? ପ୍ରତିକୂଳ, ପ୍ରତିକୂଳ ବିଶୁଦ୍ଧ ବା ବିପକ୍ଷ। ପ୍ରତିକୃତି, ପ୍ରତିଯୁଗ କୃଯୁଗତି ପ୍ରତିମା। ପ୍ରତିଦାନ, ପ୍ରତିଯୁଗ ଦା ଯୁଗ ଅନ ପ୍ରତ୍ୟାପଣ। ପ୍ରତିଧ୍ୱନି, ପ୍ରତିଯୁଗ ଧ୍ୱନି ଯୁଗ ଇ ପ୍ରତିଧ୍ୱନି। ପ୍ରତିଶବ୍ଦ ତାମାନେ ପ୍ରତିପକ୍ଷ, ପ୍ରତିପକ୍ଷ, ପ୍ରତିଯୁଗ ପକ୍ଷ, ବିପକ୍ଷ, ପ୍ରତ୍ୟୁତ୍ତର, ପ୍ରତିଯୁଗ ଉତ୍ତର, ପ୍ରତି ଜବାବ ତାମାନେ ପ୍ରତି ଉତ୍ତର। ଅବ, ଅବ ପ୍ରତ୍ୟୟ କ'ଣ ଲାଗିଥାଏ? ଅବଯୁଗ ଗତି, ଅବଯୁଗ ଗମ ଯୁଗତି ସମ୍ବାଦ ପ୍ରାପ୍ତି। ଅବତରଣ, ଅବଯୁଗ ତୃଯୁଗ ନ ଓହ୍ଲାଇବା। ଅବନ୍ନତି, ଅବଯୁଗ ନମ ଯୁଗତି ଅବନତି ଅଧୋଗତି। ଅବରୋଧ, ଅବଯୁଗ ରୁଯୁଗ ଅବରୋଧ ଅଟକ। ଅବରୋଧ, ଅବରୋଧ। ଅବରୋହ, ଅବଯୁଗ ରୁଯୁଗ ଅହ ଅବତରଣ କରିବା। ଅବସ୍ଥାନ, ଅବଯୁଗ ସ୍ଥା ଯୁଗ ଅନ ଅବସ୍ଥାନ ବାସସ୍ଥାନ ବୋଲି କୁହାଯାଏ। ଅନୁ, ଅନୁ ଉପସର୍ଗ ଦେଖନ୍ତୁ। ଅନୁକରଣ, ଅନୁଯୁଗ କୃଯୁଗ ଅନୁକରଣ ମାନେ ନକଲକରଣ। ଅନୁକୂଳ, ଅନୁଯୁଗ କୁଲ ଯୁଗ ଅ ସହାୟ କରିବା। ଅନୁଗାମୀ, ଅନୁଗାମୀ, ଅନୁଯୁଗ ଗମ ଯୁଗ ଇ ଅନୁଗା ପାଶ୍ଚାତଗାମୀ। ଅନୁଜ, ଅନୁଯୁଗ ଜନ ଯୁଗ ଅ ଅନୁଜ ସାନ ଭାଇ। ଅନୁତାପ, ଅନୁଯୁଗ ତପ ଯୁଗ ଅନୁତାପ ପାଶ୍ଚାତାପ। ଅନୁରୂପ, ଅନୁରୂପ ମାନେ ଅନୁଯୁଗ ରୂପ, ଅନୁରୂପ ସଦୃଶ୍ୟ କରିବା। ତାପରେ ପରେ ବି ଉପସର୍ଗ, ବି ମଧ୍ୟ ଗୋଟିଏ ଉପସର୍ଗ। ବିଖ୍ୟାତ, ବିଖ୍ୟାତ ବିଯୁଗ ଖ୍ୟା ଯୁଗ ତ ବିଖ୍ୟାତ ପ୍ରସିଦ୍ଧ। ବିଜାତି, ବିଯୁଗ ଜାତି ଭିନ୍ନ ଜାତି। ବିତୃଷ୍ଣା, ବିଯୁଗ ତୃଷ୍ଣା କାମନାର ଭାବ। ବିଫଳ, ବିଫଳ, ବି ଉପସର୍ଗ ଲାଗିଛି, ଫଳ ବିରୋଧୀ ପକ୍ଷ। ବିଫଳ, ବିପକ୍ଷ, ବିଫଳ, ବିଫଳ ମାନେ ବ୍ୟର୍ଥ କରିବା। ବିବିଧ, ବିବିଧା ନାନା ପ୍ରକାର, ବିବିଧ। ବୁଝିପାରିଲେ? ଆଗକୁ ବଢ଼ିବା। ଅଭି, ଅଭିପ୍ରତ୍ୟୟ। ଅଭିଜାତ, ଅଭିଯୁଗ ଜନଯୁଗ ତ ଅଭିଜାତ କୁଳୀନ। ଅଭିଜ୍ଞ, ଅଭିଯୁଗ ଜ୍ଞା ଯୁଗ ଅ ଅଭିଜ୍ଞ ନିପୁଣ। ଅଭିଯୁଗ ଜ୍ଞାନ, ଅଭିଜ୍ଞା ଯୁଗ ଅନ ଅଭିଜ୍ଞାନ ସ୍ମାରକ ଅର୍ଥ। ଅଭିଧାନ, ଅଭିଯୁଗ ଧା ଯୁଗ ନ ଅଭିଧାନ ଶବ୍ଦକୋଷ ଅର୍ଥ। ଅଭିଭାଷଣ, ଅଭିଯୁଗ ଭାଷ ଯୁଗ ନ ଅଭିଭାଷଣ ସମ୍ଭାଷଣ। ଅଭିଯାନ, ଅଭିମାନ ଅଭିଯୁଗ ଯା ଯୁଗ ନ ଅଭିଯାନ ଯୁଦ୍ଧ ଯାତ୍ରା। ଆଗକୁ ବଢ଼ିବା, କେତୋଟି ଅଛି ଦେଖିବା ଟିକେ, ଆଉ ବେଶୀ ନାହିଁ, ଆଉ ତିନୋଟି ଅଛି ପଢ଼ିବା। ଦେଖନ୍ତୁ, ଉପ, ଉପକଣ୍ଠ, ଉପକଣ୍ଠ, ଉପକଣ୍ଠ ନିକଟ। ଉପକରଣ, ଉପକୃଯୁଗନ ସଞ୍ଚ ସରଞ୍ଜାମ। ଉପକାର, ଉପଯୁଗ କୃଯୁଗ ଉପକାର କଲ୍ୟାଣ କରିବା। ଉପଗୁରୁ, ଉପଗୁରୁ ଗଣଗୁରୁ। ଉପଗ୍ରହ, ଉପଗ୍ରହ ଗ୍ରହ ଚାରିପଟେ ବୁଲୁଥିବା ଗ୍ରହକୁ ଉପଗ୍ରହ ବୋଲି କୁହାଯାଏ। ଉପବନ, ଉପବନ ବଗିଚା। ଅପି, ଅପି, ଅପି ଉପସର୍ଗ। ଅପିଧାନ, ଅପିଚ, ଅପିଧାନର ଅପିଧା ଅଣ ଅପିଚ ଆଚ୍ଛାଦନ ଅଧିକନ୍ତୁ ଏହାର ଅର୍ଥ। ଆ, ଆ ଉପସର୍ଗ ଆକର୍ଷଣ, ଆ ଯୁଗ କୃଯୁଗ ଅଣ ଟାଣିବା। ଆଗମନ, ଆ ଯୁଗ ଗମ ଯୁଗ ଅନ ଆସିବା, ଆଗମନ କଲେ। ଆଜୀବନ, ଆ ଯୁଗ ଜୀବନ ସମଗ୍ର ଜୀବନ। ଆଦେଶ, ଆ ଯୁଗ ଦିଶ ଯୁଗ ଆଦେଶ ମାନେ ଆଜ୍ଞା। ଦେଖନ୍ତୁ ଦିଶୁଛି। ଆନୟ, ଆନୟନ, ଆ ଯୁଗ ନିଯୁଗ ନ ଆଣିବା, ଆନୟନ ଅର୍ଥ। ଆପାଦ, ଆପାଦ ଅର୍ଥ ଆ ଯୁଗ ପା ବା ପାଦ ଗୋଡ଼େଇବା ବା ପାଦ। ଆଗକୁ ବଢ଼ିବା। ତାହା ସଂସ୍କୃତ ଅନେକ ଅଛି ମଧ୍ୟ। ଅନ୍ତଃ ଅନ୍ତର୍ଗତ, ଆବିର୍ଭାବ, ଏହା ମଧ୍ୟ ପୁନଃ ପୁନର୍ଗଠନ ବହି, ଏହା ମଧ୍ୟ କେତୋଟି ଅଛି। ଦେଖନ୍ତୁ ପଢ଼ିବା। ଏହା ମଧ୍ୟ ଗୋଟିଏ ଗୋଟିଏ। ଅଣଫୁଟା, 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 ନାମ ମଞ୍ଜୁର, ନା ମଞ୍ଜୁର। ବେଆଇନ, ଦେଖନ୍ତୁ ବେଆଇନ, ବେଆଇନ, ବେଆଇନ। କୁପୁତ୍ର, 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 ଏହା ଅଛି। ଏଠି ଅ ଦେଖନ୍ତୁ ଆଉ ମଧ୍ୟ ଅଛି।
ଅ, ଅକ୍ରୁର, ଅକ୍ଷୟ, ଅଖଣ୍ଡ, ଅଗାଧ, ଅଣ, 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 ଅଣ ହେଲେ ଅ, ଅଣ ଅଜା, ଅଣ ନାତି, ଅଣ ହଳଦିଆ, ଅଣ ବାହୁଡ଼ା। କୁ, କୁକର୍ମ, କୁପୁତ୍ର, କୁଭାଷା, କୁଶାସନ। ଦର ଲାଗିଛି, ଦର ବିକଶିତ, ଦର ବିଗଳିତ, ଦର ବୁଢ଼ା, ଦରମରା, ଦରହସା। ନା ଉପସର୍ଗ ଲାଗିଛି, ନାଗ, ନାପସନ୍ଦ, ନାବାଳକ, ନାମଞ୍ଜୁର, ନାଲାୟକ, ନାହକ। ଫି ଉପସର୍ଗ ଲାଗିଛି, ଫି, ଫିଦିନ, ଫିବର୍ଷ, ଫିମାସ, ଫିଲୋକ। ବଦ୍ ଉପସର୍ଗ ଲାଗିଛି, ବଦଖଚର, ବଦଖୋର, ବଦନାମ, ବଦରାଗୀ। ବେ ଉପସର୍ଗ ଲାଗିଛି, ବେଗ, ବେଢଙ୍ଗ, ବେସରକାରୀ, ବିହକ, ବେହିସାବୀୟ। ହର ଉପସର୍ଗ ଲାଗିଛି, ହର କିସମ, ହର ଘଡ଼ି, ହର ରୋଜ, ହର ଲୋକ, ହରସାଲ ଇତ୍ୟାଦି ଉପସର୍ଗ ଗୁଡ଼ିକ ଥାଏ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ ଏବଂ କେଉଁ ବିଷୟରେ ଭିଡ଼ିଓ ଦରକାର ତାହା କମେଣ୍ଟ କରନ୍ତୁ। ଓଡ଼ିଆ ଗ୍ରାମାରର ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯାହା ହୋଇନାହିଁ ଏବଂ ଯାହା ହୋଇଛି ତାହା ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ଏବଂ RLP study centre small ହରଫରେ ଲେଖିବେ। ମୁଁ ଏଇ ଭିଡ଼ିଓରେ ଯାହା ତଳେ ମଧ୍ୟ ଦେଖାଯାଉଛି ଦେଖନ୍ତୁ, ତାହା ମାରି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏଣ୍ଟ ହେଇ ସବୁ ଭିଡ଼ିଓ ପାଇପାରିବେ। ସେଠି ମଧ୍ୟ ସବୁ ଭିଡ଼ିଓ ଅଛି। ଧନ୍ୟବାଦ।